ପ୍ରଥମେ ନିଜ ଓଡ଼ିଆ ଲୋକମାନଙ୍କୁ ତ ସମ୍ମାନ ଦେଇ ଶିଖୁନ, ପ୍ରବାସୀ ଓଡ଼ିଆଙ୍କୁ କ'ଣ ସମ୍ମାନ ଦେବ? ପ୍ରବାସୀ ଭାରତୀୟଙ୍କୁ କ'ଣ ସମ୍ମାନ ଦେବ? ଏବଂ ଯେଉଁମାନେ ଓଡ଼ିଶା ସମ୍ପର୍କରେ ପ୍ରବାସରେ ଦୀର୍ଘ ବର୍ଷ ଧରିକରି ଓଡ଼ିଶାର ସଂସ୍କୃତି ପ୍ରଚାର କରୁଛନ୍ତି, କେତେ ଜଣଙ୍କୁ ସେମାନଙ୍କ ଭିତରୁ ଡାକିଛନ୍ତି? କେତେ ଜଣ? ଯେଉଁମାନେ କେବଳ ଝାଞ୍ଜ ପିଟୁଛନ୍ତି, ମୋଦି ମୋଦି ହେଉଛନ୍ତି, ହାଉଡ଼ି ମୋଦି ଆୟୋଜନ କରୁଛନ୍ତି, ସେମାନେ କେବଳ ଆସିଛନ୍ତି। କିଛି ଗୁଜରାଟୀଙ୍କୁ ଛାଡ଼ିଦେଲେ ଯେଉଁମାନେ ଓଡ଼ିଆ, ଯେଉଁ ଓଡ଼ିଆମାନେ ବିଦେଶରେ ଦୀର୍ଘ ବର୍ଷ ଧରିକରି ଓଡ଼ିଶାର ନାଁ ଉଜ୍ଜଳ କରିଛନ୍ତି, ସେମାନଙ୍କୁ ଡାକିଛନ୍ତି? କେତେ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କୁ ଡାକିଛନ୍ତି? ଯେତେବେଳେ ପ୍ରବାସୀ ଭାରତୀୟ କଥା ଉଠିବ, ଯେଉଁମାନେ ଓଡ଼ିଶାରୁ ଯାଇକରି ଦୀର୍ଘ ବର୍ଷ ଧରିକରି ବିଭିନ୍ନ ଜାଗାରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର କରୁଛନ୍ତି, ସେମାନଙ୍କୁ ଡାକିଛନ୍ତି? ସେମାନଙ୍କୁ ସମ୍ମାନିତ କରୁଛନ୍ତି? ଯେଉଁ ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନ ଦିଆହେଉଛି, ସେଥିରେ କେତେ ଜଣ ଓଡ଼ିଆଙ୍କର ନାଁ ଅଛି? ଦେଖିଲେଣି ଆପଣ ସେ ତାଲିକା? କେତେ ଜଣ ଓଡ଼ିଆଙ୍କୁ? ଓଡ଼ିଶାରେ ଉତ୍ସବ ହେଉଛି ପ୍ରବାସୀ, କିନ୍ତୁ ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶା ପାଇଁ କାମ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛନ୍ତି? କେତେ ଓଡ଼ିଆଙ୍କୁ ସମ୍ମାନିତ କରୁଛନ୍ତି? କେତେ ପ୍ରବାସୀ? ପୂର୍ଣ୍ଣ ପଟ୍ଟନାୟକଙ୍କର ନାଁ ତା ଭିତରେ ଅଛି, ପ୍ରତାପ ଦାସଙ୍କ ନାଁ ତା ଭିତରେ ଅଛି, ଚିତ୍ରଲେଖା ପଟ୍ଟନାୟକଙ୍କ ନାଁ ତା ଭିତରେ ଅଛି। ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ ଦୀର୍ଘ ବର୍ଷ ଧରିକରି ବାହାରେ ପ୍ରଚାର କରିଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛନ୍ତି? ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ କରୁଛନ୍ତି? ଯେଉଁମାନେ ଜୀବନବ୍ୟାପୀ ସାଧନା କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶା ବାହାରେ ରହିକରି, ସେମାନଙ୍କୁ ସମ୍ମାନିତ କରୁଛନ୍ତି ସେଠି ଆଣିକରି? ସତ୍ୟ ପଟ୍ଟନାୟକଙ୍କୁ ସମ୍ମାନିତ କରିଛନ୍ତି ସେଠି? ଯେ ଗୋଟେ ଲୋକ ଓଡ଼ିଶାରୁ ଯାଇକରି ଓଡ଼ିଆ ସାହିତ୍ୟର ହଜାର ହଜାର ବହି ଆମେରିକାରେ ଛାପୁଛି, ତାକୁ ଡାକିକରି ସମ୍ବର୍ଦ୍ଧନା ଦେଉଛନ୍ତି ପ୍ରବାସୀ ଭାରତୀୟ ଦିବସରେ? କାହାକୁ ସମ୍ବର୍ଦ୍ଧନା ଦେଉଛନ୍ତି? କିଏ ସେମାନେ? ଏବଂ ଯେଉଁମାନେ ଦୀର୍ଘ ବର୍ଷ, ପ୍ରଫେସର ଯୋଗେଶ ପତି, ଫିଜିକ୍ସର ୱାନ୍ ଅଫ୍ the ଷ୍ଟଲୱାର୍ଟ, ଯିଏ ଲୋକ ନୋବେଲ ପୁରସ୍କାର ପାଇବା ଦରକାର, Doctor Prashant Patnaik, one of the greatest economist, ଡାକିଛନ୍ତି ସେମାନଙ୍କୁ? ଅଛି ସେମାନଙ୍କର ନାଁ କେଉଁଠି ଦେଖିଛନ୍ତି ଆପଣମାନେ? ପ୍ରବାସୀ ଭାରତୀୟ ଦିବସ ଯଦି କରୁଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କୁ କେତେ ଜାଗା ଦେଇଛନ୍ତି ତା ଭିତରେ? ସରକାର କହୁଛନ୍ତି 3000 ରେଜିଷ୍ଟ୍ରେସନ ହେଇଛି, କିନ୍ତୁ 3000 ରେଜିଷ୍ଟ୍ରେସନରୁ ବାସ୍ତବରେ ପହଞ୍ଚିଛନ୍ତି କେତେ ସେଇଟା ଜଣାପଡ଼ିନାହିଁ। ମୋ ଜାଣିବାରେ ପାଖାପାଖି 2000ରୁ କମ୍ ପ୍ରବାସୀ ଭାରତୀୟ ପ୍ରତିନିଧି ଆସିଛନ୍ତି। ଯେତିକି ହୋଟେଲ ବୁକିଂ ହେଇଥିଲା ସେଗୁଡ଼ାକ ବି ଫିଲ୍ଅପ୍ ହେଇନାହିଁ। କେବଳ ବିଜେପି କର୍ମୀଙ୍କୁ ବସେଇକିରି ହଲ୍ ଭର୍ତ୍ତି କରିବା ଦେଖାହେଉଛି ଏବଂ ଚାରିଆଡ଼େ ଉତ୍ସବ କରିବା ନାଁରେ କେବଳ ବିଜେପି ନେତା, କର୍ମୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଖୁସି କରାହେଉଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ବିଜେଡ଼ି ସରକାର ସମୟରେ କୌଣସି ବିଜେଡ଼ି ନେତା ଏବଂ ମନ୍ତ୍ରୀ ମାନେ ସରକାରୀ ଉତ୍ସବକୁ ଆସିବାକୁ ସାହସ କରୁନଥିଲେ। ଯଦି ଆସୁଥିଲେ ତାହେଲେ ଫିତା କାଟି ଦେଇକରି, ଫୁଲ ଦୀପ ଜଳେଇ ଦେଇକରି ଚୁପକିନା ଚାଲି ଯାଉଥିଲେ। ବର୍ତ୍ତମାନ ବିଜେପି କର୍ମୀମାନଙ୍କର ଉତ୍ସବ ହେଇଛି, ସେମାନେ ହାଇଜାକ୍ କରିଯାଇଛନ୍ତି। ଏଠି ଆଉ ସାଧାରଣ ଲୋକମାନଙ୍କୁ ନିମନ୍ତ୍ରଣ କରାହେଉନି। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଗୋଟେ 20 ବର୍ଷ ଧରିକରି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଉପରେ ଲେଖୁଥିବା ଲୋକ। ଆମକୁ ନିମନ୍ତ୍ରଣ ପତ୍ର ଦିଆହେଉନି, କାରଣ ଆମେ ସବୁ ସରକାରଙ୍କ ବିରୋଧରେ କହୁଛୁ। ଇଏ ହେଉଛି ୟାଙ୍କର ଚରିତ୍ର ଆଉ ଏଇଟା ହେଉଛି ୟାଙ୍କର ପ୍ରକୃତି। ଆଉ ଏଥିରେ ମାନେ କ'ଣ ପ୍ରବାସୀ।